ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଦୁଇ ଜଣ ବ୍ରାଉନ ସୁଗାର ଧରିବାରେ ସଫଳ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଟାଙ୍ଗିଆପଡ଼ା ନିକଟ ଏକ ଫାର୍ମ ହାଉସ୍ରେ ପୋଲିସ ଚଢ଼ାଉ କରି ଦୁଇ ଜଣ ବ୍ରାଉନ ସୁଗାର ବେପାରୀଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ 283.50 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ କରିଛି, ଯାହାର ମୂଲ୍ୟ ପ୍ରାୟ 28 ଲକ୍ଷ ହେବ। ସେହିପରି ଉକ୍ତ ଫାର୍ମ ହାଉସ୍ରୁ ମଧ୍ୟ ଅଭିଯୁକ୍ତଙ୍କଠାରୁ ଏକ ହରିଣ ଶିଙ୍ଘ, ଜଙ୍ଗଲୀ ବାରହା, ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଲମ୍ବା ବୋର୍ ରାଇଫଲ, ଦୁଇଟି ମୋବାଇଲ ଫୋନ୍, ଦୁଇଟି ବାଇକ୍ ଓ ଜୀବନ୍ତ ଗୁଳି ଜବତ କରିଛି। ଗିରଫ ଦ୍ୱୟ ହେଲେ ଆଦର୍ଶ ଥାନା ଅନ୍ତର୍ଗତ ବାସେଳି ସାହିର କ୍ଷୀରୋଦ ବେହେରା, ବୟସ 23, ଏବଂ ଏୟାରଫିଲ୍ଡ ଥାନା ଭୀମଟାଙ୍ଗୀର ସଂଗ୍ରାମ କେଶରୀ ନାଥ ଓରଫ ବାବୁଲି, ବୟସ 48 ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଟାଙ୍ଗିଆପଡ଼ା ନିକଟ ଫାର୍ମ ହାଉସ୍ରେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ନିହାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଭାରପ୍ରାପ୍ତ ଥାନା ଅଧିକାରୀ ବାସୁଦେବ ଜୟସିଂଙ୍କ ନେତୃତ୍ୱରେ ଗଠିତ ଟିମ୍ ଚଢ଼ାଉ ବେଳେ ଦୁଇ ଜଣଙ୍କୁ ପୋଲିସ ଧରିଥିବା ବେଳେ ଅନ୍ୟ ଜଣେ ଖସି ପଳାଇଯାଇଥିଲା। ଫାର୍ମ ହାଉସ୍ ଭିତରେ ଚଢ଼ାଉ ବେଳେ ପୋଲିସ ତା ଭିତରୁ ଏକ ହରିଣ ଶିଙ୍ଘ ଜବତ କରିଥିବା ସହ ଜଙ୍ଗଲୀ ବାରହା ଉଦ୍ଧାର କରିଥିଲା। ଏ ସମ୍ପର୍କରେ ଚନ୍ଦକା ବନ୍ୟଜନ୍ତୁ ବିଭାଗକୁ ସୂଚନା ଦିଆଯାଇଛି। ଅଭିଯୁକ୍ତମାନେ ପୂର୍ବରୁ ବିଭିନ୍ନ ଅପରାଧରେ ଲିପ୍ତ ଅଛନ୍ତି। ଗିରଫ କରାଯାଇ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ତଲାସ ଜାରି ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ନିହାର ପ୍ରଧାନ, ସଦର ଥାନା ଅଧିକାରୀ କାହ୍ନୁଚରଣ ସ୍ୱାଇଁ, ଭାରପ୍ରାପ୍ତ ଥାନା ଅଧିକାରୀ ବାସୁଦେବ ଜୟସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଯେତିକି snatching and highway robbery cases ଥିଲା, ତା ପାଇଁ ଡେଡିକେଟେଡ୍ ଆମର ଗୋଟେ ଟିମ୍, ଯେଉଁଟାକି ଟାଉନ୍, ସଦର ଆଉ ଇଣ୍ଡଷ୍ଟ୍ରିଆଲ ଏରିଆରେ ପର୍ଟିକୁଲାରଲି ଆମର କନଷ୍ଟିଟ୍ୟୁଟ୍ କରାଯାଇଥିଲା। ଗତକାଲି 12:30 ପାଖାପାଖି ଯେତେବେଳେ ଗୋଟେ ଗ୍ରୁପ୍ ଆକୁମୁଲେଟ୍ ହେଇଥିଲା ରାମେଶ୍ୱରମ ଆଉ ଟାଙ୍ଗି ଏରିଆର ପେଟ୍ରୋଲ ପମ୍ପରୁ ଡକାୟତି କରିବା ଉଦ୍ଦେଶ୍ୟରେ, ତାଙ୍କୁ ଇମିଡ଼ିଏଟଲି ଆମର ସଦର ଥାନାର ଟିମ୍ ତାଙ୍କୁ ଧରି ବସିଲା। ସେଥିରେ ତାଙ୍କ କନସିୟସ୍ ପୋଜିସନରୁ ଚାରୋଟି ପିଷ୍ଟଲ, ସେମି ଅଟୋମେଟିକ୍ ପିଷ୍ଟଲ ତାଙ୍କ ପାଖରୁ ରିକଭର କରାଯାଇଛି, ଯେଉଁଥିରେ କି ଲାଇଭ୍ କାର୍ଟ୍ରିଜ୍ ମଧ୍ୟ ଥିଲା 7.65 mmର। ତା ବାଦ ଯେଉଁ ସ୍କୁଟିଟା ସେମାନେ ୟୁଜ୍ କରିଥାନ୍ତେ ଫର୍ the purpose, ସେଇଟା ମଧ୍ୟ ରିକଭର କରାଯାଇଛି। ଏଇଥିରେ ଆମର ସଦର PS case କରାଯାଇଛି 310(4), 310(5) BNS, read with 25(1)(a), 25(1)(b)(a), 27 Arms ଆକ୍ଟରେ ମଧ୍ୟ ଏଟା କେସ୍ ରେଜିଷ୍ଟର କରାଯାଇଛି। ଆଉ ୱାନ୍ ଆକ୍ୟୁଜ୍ ଯେଉଁଟା ଏଥିରେ ଅଛି, ସେ ଏଥିରୁ ଆବସ୍କଣ୍ଡିଂ ଅଛି ଆଣ୍ଡ ଖୁବ୍ ଶୀଘ୍ର ତାକୁ ଆପ୍ରିହେଣ୍ଡ କରିବା ପାଇଁ ଆମର ଉଦ୍ୟମ ଲାଗି ରହିଛି।